ବ୍ରହ୍ମପୁରରେ ଚର୍ଚ୍ଚିତ ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡରେ ବଡ଼ ଅପଡେଟ୍। ଅପହରଣରୁ ଆରମ୍ଭ କରି ହତ୍ୟା ପର୍ଯ୍ୟନ୍ତ କିଭଳି ଘଟିଥିଲା ସମ୍ପୂର୍ଣ୍ଣ ଘଟଣା, ତାହାର ଡେମୋ ପୋଲିସ ସମ୍ମୁଖରେ ଦେଖାଇଛନ୍ତି ଅଭିଯୁକ୍ତମାନେ। କ୍ରାଇମ୍ ସିନ୍ ରିକ୍ରିଏସନ୍ ସମୟରେ ଅନେକ ଚମତ୍କାର ତଥ୍ୟ ସାମ୍ନାକୁ ଆସିଛି। ପ୍ଲଟ୍ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣାରେ ପୋଲିସ ଆଜି 5 ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି। ପ୍ରଥମେ ବଣଗାଁ ନିକଟରେ ଥିବା ଭଲିବଲ କୋର୍ଟରୁ ଅଭିଯୁକ୍ତମାନେ କିଭଳି ସୁଧୀରକୁ ରେକି କରିଥିଲେ, ସେଥିରେ ଡେମୋ ଦେଖାଇଥିଲେ। ମୁଖ୍ୟ ଅଭିଯୁକ୍ତ କାଳୁଚରଣ ପ୍ରଧାନ ଓ ସୂର୍ଯ୍ୟପ୍ରତାପ ସିଂ ପୋଲିସକୁ ଅପହରଣର ସମ୍ପୂର୍ଣ୍ଣ ପ୍ରକ୍ରିୟା ଦେଖାଇଥିଲେ। କିଭଳି ବୋଲେରୋ ଗାଡ଼ିରେ ସୁଧୀରକୁ ଅପହରଣ କରାଯାଇଥିଲା, ସେ ନେଇ ମଧ୍ୟ ଟିକିନିଖି ବର୍ଣ୍ଣନା କରିଥିଲେ। ଏହାପରେ ପୋଲିସ ଅଭିଯୁକ୍ତମାନଙ୍କୁ ବୁଗୁଡ଼ା ରାମନାଥ ଜଙ୍ଗଲକୁ ନେଇଥିଲା। ସେଠାରେ ସୁଧୀରକୁ କିଭଳି ମାରପିଟ କରି ଗୁଳି ଚାଳନା କରାଯାଇଥିଲା, ତାହାର ଡେମୋ ଦେଖାଇଥିଲେ ଅଭିଯୁକ୍ତମାନେ। ପରେ ସୋରଡ଼ା ଜଙ୍ଗଲରେ ମୃତଦେହକୁ କିଭଳି ଫିଙ୍ଗି ଦେଇଥିଲେ ଓ କେମିତି ଫେରାର ହୋଇଥିଲେ, ସେ ନେଇ ମଧ୍ୟ ସମସ୍ତ ଘଟଣାର ପୁନର୍ନିର୍ମାଣ କରାଯାଇଛି। ଏହି ସମୟରେ ଗ୍ରାମବାସୀଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକମାନେ ଅଭିଯୁକ୍ତମାନଙ୍କୁ କଠୋରରୁ କଠୋର ଶାସ୍ତି ଦେବାକୁ ଦାବି କରିଛନ୍ତି। ସୁଧୀର କେବଳ ଜଣେ ବ୍ୟବସାୟୀ ନୁହେଁ, ବରଂ ଜଣେ ପ୍ରତିଭାଶାଳୀ ଭଲିବଲ ଖେଳାଳି ମଧ୍ୟ ଥିଲେ। ସେ ରାଜ୍ୟ ଓ ରାଜ୍ୟ ବାହାରେ ଅନେକ ପୁରସ୍କାର ଓ ସମ୍ମାନ ଅର୍ଜନ କରିଥିଲେ। ତାଙ୍କର ମୃତ୍ୟୁ ପରେ ଏବେ ଖାଲି ପଡ଼ିଛି ଭଲିବଲ କୋର୍ଟ ଓ ଶୋକାକୁଳ ହୋଇପଡ଼ିଛନ୍ତି ସାଥୀ ଖେଳାଳିମାନେ।
ମୋ ନାଁ ହେଉଛି ବିକ୍ରମ। ଭାଇନା ତ ଏଇଠି ଡେଲି, ଏଇଟା ହୋମ୍ ଗ୍ରାଉଣ୍ଡ ଭାଇନାଙ୍କର। ଏଇଟା ହୋମ୍ ଗ୍ରାଉଣ୍ଡ ଥିଲା। ଏଇଟା ଭାଇନା ଡେଲି ଖେଳିବା ଆସନ୍ତି, 4ଟା 4:30 ଡେଲି ଖେଳିବା ଆସନ୍ତି। ସେଦିନ ଡେଲି ମାନେ କେବେ ନ ଆସେ ନାହିଁ, ତାଙ୍କେ ଡେଲି ଖେଳିବା ଆସନ୍ତି। ଏ ରୋଡରେ ଏକା ସେଦିନ ଆସିଥିଲେ ଭାଇନାକୁ ଇନ୍ଦେ ଆମେ ଭାଇନା ସମସ୍ତେ ଆମ ଭାଇନାକୁ ଟିକେ ଖେଳ ଶିଖିଛୁ, ସୁଧୀର ଭାଇନାଙ୍କୁ। ଭାଇନା ଆମର ଗୁରୁ ସିଏ। ସିଏ ଏଇଠି ଛୋଟ ପିଲାଙ୍କୁ ମଧ୍ୟ ଭାଇନା ଖେଳ ଶିଖେଇଛନ୍ତି। ଏ ଗ୍ରାଉଣ୍ଡ ହଉଛି ତାଙ୍କର ହୋମ୍ ଟିମ୍ ହେଉଛି ଏଇଟା। ତାଙ୍କର ଛୋଟ ବାଲିଠୁ ଆରମ୍ଭ କରି ପୋଲ ପୁତା, ନେଟ, ବଲ୍ ସେଇ ଲୋକ ଆଣୁଥିଲେ ଆମର। ଆଜି ଏଇଠୁ ଆସନ୍ତି ପ୍ରାୟ 3-4 ବର୍ଷ ହେଲାଣି। ଏଇଠି ମଧ୍ୟ ଏଇ ପାଖରେ ମଧ୍ୟ ଭାଇନା ଦିଟା କୋର୍ଟ କରୁଛନ୍ତି। ଏଇଠି ସବୁ ସୁଧୀର ଭାଇନା କହିଲେ ଖେଳ ପିଲେ ସୁଧୀର ଭାଇନା ହଉଛନ୍ତି ଗୁରୁ, ଏଇଠି ହଉଛନ୍ତି ଗୁରୁ। ସେଦିନ ଆମେ ଭାଇନା ମଧ୍ୟ ସେଦିନ ଆସିଥିଲେ, ଯେମିତି ଖେଳିବା କଥା ସେମିତି ଭାଇନା ସେଦିନ ଖେଳି ନାହାନ୍ତି। ଗୋଟେ ବ୍ୟାଟ୍ ମ୍ୟାଚ୍ ଥିଲା ବୋଲି ଭାଇନା ସେଦିନ ଦେଖିକି ରହିଗଲେ। ଭାଇନା ପ୍ରାୟ ଦେଢ଼ ଘଣ୍ଟା ରହିଲେ, ଦେଢ଼ ଘଣ୍ଟା ରହିଲେ, 6ଟା ଅଧରେ ସରିଲା। ମୁଁ ମଧ୍ୟ ସେଦିନ ଖେଳିନି। ଭାଇନା ମୋର ଖେଳ ସରିଲା ପରେ ଯେମିତି ଜୋକ୍ କରାକରି ହଉଛ, କେଲି ଗମାତ ହଉଛ, ସେମିତି କେଲି ଗମାତ ହେଇକି ମୁଁ ସିଆଡ଼େ ପଳେଇଲି, ଭାଇନା ଏପଟେ ଆସିଲେ, ଯିଏ ଯାହା ବାଟେ ଗଲେ। ଭାଇନା ଆସିଲେ 6ଟା ଅଧରେ ତ ଭାଇନା ବାହାରିଲେ ଭଲିକୋଟରୁ, ଆଉ କଥା ହେଇକିରି ସବୁ। ଆଉ ଆମେ ଦେଖିନୁ, ଆମେ କେତେ ଲୋକ ଆସୁଛନ୍ତି, କେତେ କାହିଁ ନଜର କରୁ ଆମେ ଜଣୁ। ଆମେ କେତେ ଲୋକ ଆସୁଛନ୍ତି ଖେଳ ଦେଖିବା ପାଇଁ, ଭାଇନାର ଖେଳ ଦେଖିବାକୁ ବାହାର ପିଲା ମଧ୍ୟ ଆସୁଛନ୍ତି। ଏମିତି ନାହିଁ ଯେ ଲୋକାଲ ପିଲା ବୋଲି, ଆମର ଏ କୋର୍ଟକୁ ବାହାର ଗଞ୍ଜାମ ପିଲା, ଗଜପତି ପିଲା ସମସ୍ତେ ଆସୁଛନ୍ତି ଖେଳିବା ପାଇଁ। କେତେ ଲୋକ ଦେଖିବା ମଧ୍ୟ ଆସୁଛନ୍ତି। ତ ସେଠୁ ଯାଇନୁ, ମୁଁ ତ ସେଠି ଥିଲି। ସେ କଣ ସେ କଣ ନଜର କରୁছে କଣ ଆମେ ସେଟା ଜାଣିନୁ। ଆଉ ଭାଇନାଙ୍କ ପରି ଲୋକ କୋଉ ସଂସାରରେ ମିଳିବନି ଆଜ୍ଞା। ସିଏ ଯୋଉ ପ୍ରକାର ଲୋକ, ସେ ଯେତିକି ସାହାଯ୍ୟ କରୁଛି, ସେ ସଂସାରରେ ଖୋଜିଲେ ମିଳିବନି ଆଜ୍ଞା। ସେ ଆମର ଗଞ୍ଜାମ ପିଲା ବୋଲି ନାହିଁ, ଆମେ ଜାଣିଛୁ, ମୁଁ ପୁରା କ୍ଲୋଜରେ ଜାଣିଛି। ଭାଇନା ରାତି ଅଧରେ କନ୍ଧମାଳ ପିଲା, ଗଜପତି ପିଲା ଭାଇନା ପାଖକୁ ଫୋନ କରି ରାତି ଅଧରେ ଭାଇନା ପଇସା ଦରକାର ଭାଇନା। ହଁ, ଭଲିବଲ ପିଲା ସବୁ ଆମେ ମୁଁ କ୍ଲୋଜରେ ଜାଣିଛୁ ଆଜ୍ଞା। ଦୁଃଖ ତ ରାତି ଦିନ ନିଦ ହଉନି ଆଜ୍ଞା। ରାତି ଦିନ ସେ ଭିଡ଼ିଓ ଦେଖିଲା ପରେ ରାତି ଦିନ ନିଦ ହଉନି। ସିଏ ହଉଛନ୍ତି ମଣିଷ ନାହିଁ ଆଜ୍ଞା, ସେ ଗୋଟେ ଭଗବାନ। ସେ ଗୋଟେ ସିଏ ଆମ ଦଣ୍ଡ ନାହିଁ ଆଜ୍ଞା। ଦଣ୍ଡ ହଉଛି ସେମାନେ ଏନକାଉଣ୍ଟର କରିଦେବା କଥା ଆଜ୍ଞା। ଦଣ୍ଡ କଣ ଆଜ୍ଞା, ଦଣ୍ଡ ତ କମ ହବ, ସେମାନଙ୍କୁ ଏନକାଉଣ୍ଟର କରିଦେବା କଥା। ଆମ ପରି ଇଞ୍ଜିନିୟର ଯୋଉ ଗୋରୁ ଆଜି ମାନେ ଆଜ୍ଞା, ଛୋଟ ଛୋଟ ପିଲା ଏଠି ଦେଖିବେ, ଛୋଟ ଛୋଟ ପିଲାକୁ ସେ ଲୋକ ଖେଳ ଶିଖେଇଛନ୍ତି, ଛୋଟ ଛୋଟ ପିଲା।
5 ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇଥିବା ବେଳେ ପୋଲିସ ଜେରା ଜାରି ରଖିଛି। ଆସନ୍ତାକାଲି ସେମାନଙ୍କୁ କୋର୍ଟରେ ଉପସ୍ଥାପନ କରି ଜେଲ୍ ହାଜତକୁ ପଠାଯିବା ସମ୍ଭାବନା ରହିଛି। ଏହାସହ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ରିମାଣ୍ଡରେ ନେବାକୁ ପୋଲିସ ପ୍ରସ୍ତୁତି ଚାଲିଛି। ସମସ୍ତ ଘଟଣାର ପୁନଃନିର୍ମାଣ ପରେ ମାମଲାରେ ନୂଆ ତଥ୍ୟ ମିଳିଥିବା ବେଳେ ଏବେ ସମସ୍ତଙ୍କ ନଜର ରହିଛି ଅଭିଯୁକ୍ତମାନଙ୍କୁ କେବେ ଓ କେମିତି ଦଣ୍ଡ ମିଳିବ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।